ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଝିଅ ଆମର ନୂଆ ବୋହୂ ଧାରାବାହିକ ଦେଖୁଛନ୍ତି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଫାଇନାଲି ବିଜୟ ଦାସ ଧରା ପଡ଼ିଯାଇଛି ଶିବଙ୍କ ଆଗରେ। ଶିବ ତାକୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଜେଜେ ଠାକୁର କହିବା ଅନୁସାରେ ସେ ତାଙ୍କୁ ଜିଅନ୍ତା ଧରିକି ଆଣିଛନ୍ତି ଓ କହିଛନ୍ତି, ଜେଜେ ଠାକୁର ମୁଁ ତା କଥା ବୁଝିବି, ତୁମେ ଜମା ବି ବ୍ୟସ୍ତ ହେବା ଦରକାର ନାହିଁ। ଏହାପରେ ଘୋଷାଡ଼ି ଘୋଷାଡ଼ି ଆଣିଛନ୍ତି ବାଡ଼େଇ ବାଡ଼େଇ ବିଜୟ ଦାସକୁ ତାଙ୍କ ଘରକୁ। ଏପଟେ ପୂଜା ଶିବ ମଧ୍ୟ ଘରକୁ ଫେରିଛନ୍ତି। ସେଥିପାଇଁ ପରିବାର ଲୋକେ ବହୁତ ଖୁସି ଅଛନ୍ତି ଯେ ପୂଜା ଘରକୁ ଫେରୁଛନ୍ତି ଓ ଦୁହେଁ ଅପେକ୍ଷା କରିଛନ୍ତି ସେଇ ଖୁସିର ମୁହୂର୍ତ୍ତକୁ। ସେପଟେ ଆଶୁ ଓ ତାଙ୍କ ମା ବହୁତ ବ୍ୟସ୍ତ ହୋଇପଡ଼ୁଛନ୍ତି ଓ କହୁଛନ୍ତି ସେ ପୂଜାକୁ ଏପର୍ଯ୍ୟନ୍ତ ବିଜୟ ଦାସ ମାରିଲାନି ଆଉ ଏପଟେ ଧରା ପଡ଼ିସାରିଲାଣି ଜମିଦାରଙ୍କ ଆଗରେ। ଆଉ ଜମିଦାର ଯଦି ଜାଣିବେ ଯେ ଆମର ହାତ ଅଛି ବିଜୟ ଦାସକୁ ପୂଜା ଓ ସୁବର୍ଣ୍ଣକୁ ମାରିବା ପଛରେ, ତାହେଲେ ଜମିଦାର ଠାକୁର ଆମକୁ କେବେ ବି ଛାଡ଼ିବେନି। ଆଉ ଏବେ ଆମେ କ'ଣ କରିବା? ଏହାପରେ ସେ ଲଗେଜ୍ ବାହାର କରୁଛନ୍ତି, କହୁଛନ୍ତି ଆସୁ, ଆମକୁ ଏଠୁ ଖସିଯିବା ପାଇଁ ପଡ଼ିବ ସେମାନେ ପହଞ୍ଚିବା ପୂର୍ବରୁ, ନହେଲେ ଆମ ଅବସ୍ଥା ସାଂଘାତିକ ହେଇଯିବ। କିନ୍ତୁ ଆଶୁ କହୁଛନ୍ତି ତୁ କ'ଣ ପାଗଳ ହେଇଗଲୁ, ମୋତେ ଲଗେଜ୍ ବାହାର କରିବା ପାଇଁ କହୁଛୁ? ଏପଟେ କହୁଛନ୍ତି ଆମେ ପାତାଳରେ ଥିଲେ ବି ଆମକୁ ଜମିଦାର ଠାକୁର ଖୋଜିକି ବାହାର କରିକି ଆଉ ଆମକୁ ମାରିବେ। ସେପଟେ ଜମିଦାର ଧରିକି ଆସିଛନ୍ତି ବିଜୟ ଦାସକୁ, ବାଡ଼ଉଛନ୍ତି ଓ ଗୁଳି କରିଦେବା ପାଇଁ ଚେଷ୍ଟା କରୁଛନ୍ତି। ସେପଟେ ପୂଜା ବସିକି ନିଜ ଟେନସନ୍ରେ ଅଛନ୍ତି। ଏପଟେ ଶିବ ବନ୍ଧୁକ ଧରିକି ବିଜୟ ଦାସକୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ଏପଟେ ପୂଜା କହୁଛନ୍ତି ଏଇଟା ଆଇନକୁ ହାତକୁ ନେବାଟା ଠିକ୍ ନୁହେଁ, ବିଜୟ ଦାସ ଆମକୁ କିଡ଼ନାପ୍ କରିଥିଲା, ସେଥିପାଇଁ ତାକୁ ପୋଲିସରେ ଦେବାକୁ ପଡ଼ିବ, ପୋଲିସ ଯାହା ପଦକ୍ଷେପ ନେବା କଥା ନେବ, ତୁମେ ତାକୁ ମାରିବନି। କିନ୍ତୁ ଶିବ କହୁଛନ୍ତି ମୁଁ ଛାଡ଼ିବିନି, ସେ ତୁମକୁ କିଡ଼ନାପ୍ କରିଛି, ମୁଁ ତାକୁ ଏଇଥିରେ ମାରିବି, ମାରିବି, ମାରିବି। ଏହାପରେ ବୁଝିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ସିଏ ବୁଝୁନାହାନ୍ତି। ଦର୍ଶକ ଯଦି ଅଧାଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ।